ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my channel Diya Divya Odia vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଭଲରେ ଥାଆନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ମୋର ୟୁଟ୍ୟୁବ୍ ସବସ୍କ୍ରାଇବ୍ ଭାଇ, ଭଉଣୀ, ମା ମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ସବୁବେଳେ। ସୋ ଫ୍ରେଣ୍ଡସ୍, ଆଜି ତ ହେଲା ସଣ୍ଡେ, ସମସ୍ତଙ୍କୁ ହ୍ୟାପି ସଣ୍ଡେ। ତ ସଣ୍ଡେରେ ଟାଇମ୍ ଏବେ ହେଇଯାଇଥିଲା 6:30 ପାଖାପାଖି। ମୁଁ ଫାଷ୍ଟରେ ଉଠି ଆସିଲି ଆଉ ଦେଖିଲି ମୋ ଛୋଟ ବଗିଚାରେ କେତେ ବଡ଼ ଗୋଟେ ୟେଲୋ ମନ୍ଦାର ହେଇଛି। ଆପଣ ଦେଖିଲେ ନା? ଆଉ ମୁଁ ଯେମିତି ଆସିଲି, ମୋ ପଛେ ପଛେ ମୋ ନନ୍ଦୁ ବି ପଳେଇ ଆସିଲା। ନନ୍ଦୁର ନିଦ ଛାଡ଼ି ନଥିଲା ଆଉ ସିଏ କହିଲା କି ମାମା, ତୁ ଏମିତି ବସ୍, ମୁଁ ତୋ କୋଳରେ ଶୋଇବି। ସେଠୁ ସିଏ ମୋ କୋଳରେ ଟିକେ ଶୋଇଲା। ତା ମୁଣ୍ଡ ଏବେ ମୁଁ ଆଉଁସି ଦେଉଛି, କାହିଁକିନା ପିଲାଟାର ଏତେ ଥଣ୍ଡା ହେଇଛି ନା, ତାକୁ ଥଣ୍ଡା ଛାଡ଼ୁନାହିଁ, ସେ ପ୍ରବଳ ଖାସୁଛି। ଆଉ ଏବେ ଦେଖନ୍ତୁ, ମୁଁ ବାହାରୁ ପଳେଇ ଆସିଲି। ବାହାରୁ ପଳେଇ ଆସିକି ଯେଉଁ ଫାର୍ମରୁ ଆମର ବାଇଗଣ ଆଉ ଓଉ ଆସିଥିଲା, ସେଗୁଡ଼ାକୁ କଢ଼ାକଢ଼ି କରିକି ସବୁ ରଖିଦେଉଛି। ଆଉ ଏପଟେ ମା ବାବାଙ୍କର ଜଳଖିଆ ତରକାରୀ, ଚକୁଳି ଆଉ ବରା ଆସିଯାଇଥିଲା, ପୁରା ଗରମ ଥିଲା। ସେମାନଙ୍କୁ ବାଢ଼ିକି ଦେଲି, ସେମାନେ ଖାଇଲେ। ଆଉ ତା ଭିତରେ ଆମ ଗେଲି ମାମା ଉଠି ଯାଇଥିଲା, ଆମ ସାନଟେ ଉଠି ଯାଇଥିଲା। ତ ମୁଁ ତାକୁ ଏବେ ବାହାରେ ଟିକେ ବସେଇ ଦେଉଛି, ମାନେ ବୁଲେଇ ଦେଉଛି ତାକୁ ଟିକେ, ସେ ଉଠିଲେ। ତା ପଛରେ ଏବେ ଦେଖନ୍ତୁ, ଆମ ବଡ଼ଟା ଉଠିଗଲା। ଇଏ ହେଲା ଆମ ଦିବ୍ୟା। ହାଇ କରିଦିଅ ମାମା, ସମସ୍ତଙ୍କୁ ହାଇ କରିଦିଅ। ସେ କିନ୍ତୁ କରୁନାହିଁ, କାହିଁକିନା ନିଦରୁ ଜଷ୍ଟ ଉଠିଛି ନା, କ୍ୟୁଟି ବେବିଟା ମୋର। ଆଉ ମାଆଙ୍କୁ ଓଉ କାଟିବା ପାଇଁ ଦେଇଥିଲି। ମା ତାଙ୍କର ଓଉ କଟାକଟି ଷ୍ଟାର୍ଟ କରିଦେଇଥିଲେ। ମୁଁ ଦିଆ ଦିବ୍ୟାଙ୍କ କାମ ସାରି ରୋଷେଇ ଘରେ ପଶି ଯାଇଥିଲି। ଭାତ ବସେଇ ସାରିଥିଲି। ଆଉ କାଲି ଯେଉଁ ପରିବା କାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଟା ତ ହେଇନଥିଲା, କାହିଁକିନା ହଜବେଣ୍ଡ ତ ଖାଇବା ଆଣିଥିଲେ। ସେଇ ପରିବାଟା ଫ୍ରିଜରେ ଥିଲା। ଆଉ ଯେଉଁ ମଟର ମୁଗ ସିଝା, ତାକୁ ସବୁ କାଢ଼ିଦେଲି। ତାକୁ କାଢ଼ିକି ଫାଷ୍ଟରେ ମୁଁ ଧୋଇକି ମାନେ ଅଳ୍ପ ଭାଜି ଦେଇଥିଲି ତେଲରେ ପରିବା, ସବୁ ପରିବାକୁ। ତାପରେ ତାକୁ ପାଣି ଦେଇକି ସିଝେଇ ଦେଲି। ସିଝା ବସିଛି। ଏପଟେ କ'ଣ ନା ଯେଉଁ ମାଛ ଆସିଥିଲା, ବଡ଼ ମାଛ, ତାକୁ ଫାଷ୍ଟରେ ମୁଁ ଦୁଇଟା ତିନିଟା ପକାଇଦେଲି, କାହିଁକିନା ମୋତେ ପ୍ରବଳ ଭୋକ ଲାଗିଯାଇଥିଲା। ଆଉ ତ ମାଛ ଭାଜିକି ମୁଁ ଅଳ୍ପ ଦୁଇଟା ପଖାଳ ଖାଇଲି। ତ ଏଇ ଟାଇମ୍ରେ ଦିବ୍ୟାକୁ ଧରିକି ହିଁ କୋଳରେ ଖାଉଥିଲି, କାହିଁକି ନା ଆମର ଏସିଟା ଟିକେ ଖରାପ ହେଇଥିଲା। ତ ତା ପାଇଁ ଯେଉଁ ସର୍ଭିସ୍ ପିଲା ଆସିଥିଲେ, ସେମାନେ ପୁରା କବାଟ ଖୋଲାଖୋଲି କରି କାମ କରୁଥିଲେ। ଆଉ ଜଣଙ୍କୁ ବାବାଙ୍କୁ ଦେଇ ଦେଇଥିଲି, ଆଉ ଜଣଙ୍କୁ ମୁଁ। ସେ ଆମ ଦିଆ ଦିବ୍ୟା ତ ଖାଲି ସିଡ଼ି ଚଢ଼ି ଯାଉଛନ୍ତି। ସିଡ଼ି ମାନେ ତ ମୋର ଭୟ ନା, ଆଉ କ'ଣ କରିବି? ସେ ଦୁଇ ଜଣଙ୍କୁ ଧରିକି ହିଁ ମୁଁ ଯାହା କରୁଛି। ଆଉ ଖାଇଦେଲି। ଖାଇସାରିକି ଏପଟେ ଚିକେନଟା ସଫା କରିଦେଲି। ଆଉ ଏପଟେ ଚିଙ୍ଗୁଡ଼ିଟା କାଢ଼ି ରଖିଛି, ମାଆଙ୍କୁ ଦେବି। ମା ତାଙ୍କର ବାହାରେ ବସିଛନ୍ତି, ଆସିଲେ ସିଏ ସଫା କରିବେ, ମାନେ ଚିଙ୍ଗୁଡ଼ି ମାଛ ବାଛିବେ। ଆଉ ଏପଟେ ଦେଖନ୍ତୁ, ମା ତ ଓଉ କାଟି ଦେଇଥିଲେ ଆଉ ମୁଁ ଭେଣ୍ଡି, ଏଇଠି ସମସ୍ତ ଚିକେନ୍ ପାଇଁ ମସଲା, ଏଇଠି ପିଆଜଟେ ପକାଇ ଦେଇଥିଲି। ମୁଁ ଦିଆ ଦିବ୍ୟାଙ୍କୁ ସେଇ ରୋଷେଇ ଘରେ ତଳେ ଛାଡ଼ିକି ହିଁ ମୁଁ ଏସବୁ କାମ କରିଦେଉଥିଲି। ଆଉ ଚିକେନ୍ ଆଉ ସବୁ ଚିଙ୍ଗୁଡ଼ି ଘାଣ୍ଟ ଯେଉଁ ତାର ମାନେ ମସଲା ଗୋଟିଏ କଡ଼ାରେ ହିଁ ମୁଁ କରି ଡିଭାଇଡ଼ କରିଦେଇଥିଲି ହେଲା। ତ ଏବେ ଦେଖନ୍ତୁ, ଅଧା ଅଧା ମସଲା ତ କାଢ଼ି ରଖିଥିଲି ଯେଉଁ ଆମର ଚିଙ୍ଗୁଡ଼ି ଘାଣ୍ଟ ପାଇଁ, ଆଉ ଅଧା ଚିକେନ୍ ବସେଇ ଦେଇଛି। ଅଳ୍ପ ଚିକେନ୍ ଆସିଛି କେବଳ ନନ୍ଦୁ ପାଇଁ। ନନ୍ଦୁ ବି ଏବେ ତାର କ'ଣ ହେଇଛି, ଚିକେନ୍ ଖାଉନାହିଁ, କେବଳ କହୁଛି ମାମା, ମୋତେ ଖାଲି ଝୋଳ ଆଳୁ ଦେ। ଆଉ ଏବେ ତେଲ ଏପଟେ ଗରମ କରିଦେଇଥିଲି। ମୁଁ ଫାଷ୍ଟରେ ଅଧା ଚିଙ୍ଗୁଡ଼ି ମାଆଙ୍କଠୁ ନେଇ ପଳେଇ ଆସିଥିଲି, କାହିଁକି ନା ହଜବେଣ୍ଡ ତରତର ହେଉଥିଲେ ଖାଇବେ ବୋଲି, ଭୋକ ଲାଗିଥିଲା ତ। ଆଉ ସେଥିପାଇଁ ଅଧା ଚିଙ୍ଗୁଡ଼ି ଆଣି ଫାଷ୍ଟରେ ଫ୍ରାଏ କରିଦେଉଛି। ଏଇ ଚିଙ୍ଗୁଡ଼ି ଭଜାଟା ମୁଁ ଆମର ଏଇ ଘାଣ୍ଟରେ ମିଶାଇ ଦେବି, ମାନେ ଘାଣ୍ଟ ତ ସିଝିକି ଅଛି, ତା ଉପରେ ଖାଲି ଢାଳିବାର ଅଛି। ଆଉ ଏପଟେ ଦେଖନ୍ତୁ, ଏଇଟା ମାଛ ତେଲ ଆଉ ଅଳ୍ପ ବାଇଗଣ କାଟି ରଖିଛି, ପିଆଜ, କଞ୍ଚାଲଙ୍କା, ସୋରିଷ ମସଲା ପକେଇକି। ମୁଁ ତ ପଖାଳ ଖାଇବା ଟାଇମ୍ରେ କେବଳ 3 ପିସ୍ ମାଛ ଭାଜିକି ମୁଁ ଖାଇଥିଲି। ଆଉ ଯେଉଁ ମାଛ ଥିଲା ଏବେ ତାକୁ ଭାଜିକି ସାଇଡ଼୍ କରିଦେଇଛି। ଆଜି ଆକ୍ଚୁଆଲି ବଡ଼ ମାଛର କିଛି କାମ ହିଁ ନାହିଁ, ସେ ତାକୁ ରଖିଦେବି ସେମିତି। ଆଉ ଏବେ ଦେଖନ୍ତୁ, ମା ଆଉ ଅଧା ଚିଙ୍ଗୁଡ଼ି ଧରିକି ଏବେ ବାଛିବା ପାଇଁ ଲାଗିଛନ୍ତି। ମା ଏଗୁଡ଼ା ବାଛି ସାରିଲା ପରେ ଏଇଗୁଡ଼ା ନେଇକି ଆଉ ଯେଉଁ ଆମର ଖଟା କରିବି, ମାନେ ଯେଉଁ ଓଉ ଆଉ ଭେଣ୍ଡି ପକେଇକି। ସୋ ମୁଁ ଏବେ କ'ଣ କଲି ନା, ଯେଉଁ ଆମର ମାଛ ତେଲଟା ଥିଲା, ତାକୁ ବାଇଗଣ, ପିଆଜ, କଞ୍ଚା ଲଙ୍କା, ଅଳ୍ପ ସୋରିଷ ମସଲା ପକେଇକି ତାକୁ ଏବେ ମୁଁ ଭାଜି ଦେଉଛି। ଏଇଟା ମୋ ହଜବେଣ୍ଡଙ୍କର ଗୋଟେ ଫେଭରେଟ୍ ଡିସ୍। ଏଇଟା ହେଲେ ବି ସେ ବହୁତ ଖୁସି ହେଇଯାଆନ୍ତି।
ଆଉ ସେପଟେ ତ ସେଇ ମାନେ ତେଲଟା ଭାଜୁଛି, ଆଉ ଏପଟେ ଆମର ଚିକେନ୍ କଷା ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଆଉ ଘାଣ୍ଟ ତରକାରୀଟା ଦେଖେଇ ପାରିଲିନି, କାହିଁକିନା ବହୁତ ଜଲ୍ଦି ଜଲ୍ଦି ମୋତେ କରିବା ପାଇଁ ପଡ଼ୁଛି। ସୋ ଘାଣ୍ଟର ମସଲା କଷେଇ ଚିଙ୍ଗୁଡ଼ି ମିଶେଇକି ତାକୁ କାଢ଼ିକି ରଖି ସାରିଲିଣି। ଆଉ ଏବେ ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଆଜି ସେୟାର କରିବା ପାଇଁ ଚାହୁଁଛି। ଏଇଠି ଯେଉଁ ଆମର ଭେଣ୍ଡି ଆଉ ଓଉ ଖଟା, ଆପଣମାନେ ଏଇଟା ଜାଣିଛନ୍ତି? ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫାଷ୍ଟରେ ତେଲ ଗରମ କରିଦେବି, ପୁରା ଅଳ୍ପ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ଆମର କଳା ସୋରିଷ ଆଉ ଶୁଖିଲା ଲଙ୍କା ଫାଷ୍ଟରେ ପକେଇକି ଭାଜି ଦେଉଛି। ଏଇଟା ଭଜା ହେଲା ପରେ ୟା ଉପରେ ପଡ଼ିବ ଆମର ରସୁଣ, ଯେଉଁ ଛେଚା ରସୁଣ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ରସୁଣଟା ପଡ଼ିବ। ତ ରସୁଣ ପକେଇଦେଲି, ଅଳ୍ପ ରସୁଣ ଦେଇଛି, ମାନେ 8ଟା କି 9ଟା କଲା ଏମିତି ହେବ ରସୁଣ, ପୁରା ଛେଚା। ତ ସେଇଟା ଜଷ୍ଟ ରେଡ଼୍ ରେଡ଼୍ ହେଇଗଲା ପରେ ତା ଉପରେ ଯେଉଁ ଆମର କଟା ହେଇଥିବା ପରିବାଟା, ମାନେ ଆମର ଯେଉଁ ଓଉ ଆଉ ଭେଣ୍ଡି, ସେଗୁଡ଼ା ମୁଁ ପକେଇଦେବି। ଏ ଦେଖନ୍ତୁ, ଏବେ ପକେଇ ବି ଦେଲି। ଆଉ ଏବେ ତାକୁ 2-4 ମିନିଟ୍ ଏମିତି ହାଲକା ସେ, ମାନେ ଯେଉଁ ଭେଣ୍ଡିର ଯେଉଁ ପାଣିଟା ଥାଏ ନା, ସେଇଟା ଖାଲି ମରିଯାବେ, ମରିବା ଯାକେ ଏମିତି ମୁଁ ତାକୁ ଇଏ କରିବି। ତ ସେଇଟା ତ ହେଇଗଲାଣି। ଏବେ ଚିଙ୍ଗୁଡ଼ି ମାଛ ଭଜା ମୁଁ ପକେଇ ଦେଉଛି। ଅଧା ପକେଇବି, ଆଉ ଅଧା ରଖିବି ମାଆଙ୍କ ପାଇଁ। ସାଙ୍ଗମାନେ, ମୋ ଭଏସ୍ଟା ଟିକେ ଖରାପ ହେଇଯାଇଛି। ମୋତେ ବି 3-4 ମାସ ଥଣ୍ଡା ଧରିଛି ଯେ ନାକରୁ ମାନେ କଫରେ ବ୍ଲଡ଼୍ ଆସୁଛି। ସେ ଥଣ୍ଡାଟା କାହିଁ ଛାଡ଼ୁନି। ମୁଁ ଡକ୍ଟରକୁ ଦେଖେଇଥିଲି, ମୋ ଭଏସ୍ଟା ପୁରା ଚେଞ୍ଜ ହେଇଯାଇଛି। ତ ଏବେ ନା ଯେଉଁ ଆମର ସୋରିଷ ବଟା ମସଲାଟା ଥିଲା, କେବଳ ସୋରିଷ ବଟାଟା, ସେଇଟା ଧଳା ସୋରିଷ, ସେଇଟା ଏବେ ପକେଇଦେଲି। ଆଉ ସେ ସୋରିଷ ମସଲା ତ ଆଉ କଷା ହେଇପାରିବନି। ଏବେ ମୁଁ ପାଣି ଆଡ଼୍ କରିଦେଲି ସେଥିରେ। ତ ପାଣି, ତାପରେ ଲୁଣ ଆଉ ହଳଦୀ ପକେଇଦେବି। ଏବେ ମୁଁ ତାକୁ ଢାଙ୍କୁଣୀ ଲଗେଇଦେଲି ସେ ସିଝିବା ପର୍ଯ୍ୟନ୍ତ। ଆଉ ଏବେ ଦେଖନ୍ତୁ, ଆଉ ମୁଁ ତ ଆପଣମାନଙ୍କୁ ବହୁତ ପୂର୍ବରୁ ଦେଖେଇଯିବି ଚିଙ୍ଗୁଡ଼ି ମାଛ ଶୁଣ୍ଢର ଫ୍ରାଏଟା କେମିତି ହୁଏ। ମାନେ ସୋରିଷ ମସଲା, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ତା ପକେଇକି ମାନେ ତାକୁ ବାଟି ଦିଆହେବ। ବାଟି ସାରିଲା ପରେ ତାକୁ ତେଲରେ ପଡ଼ି ଫ୍ରାଏ ହେବ। ତ ଏବେ ଦେଖନ୍ତୁ, ମୋର ଫାଇନାଲି ଫୁଟି ସିଝି ଯାଇଥିଲା। ଏବେ ଖାଲି ଅଳ୍ପ ଚିନି ପକେଇଦେଲି, କାହିଁକିନା ଇଏ ଆମ ଯେଉଁ ଫାର୍ମର ଓଉ ଗୁଡ଼ା ନା ଭାରି ଖଟା ହେଇଛି, ତ ଖାଇ ହେବନି। ମୋତେ ତ ଖଟାରେ ଚିନି ହିଁ ପସନ୍ଦ। ଏବେ ସେଇଟାରେ ଚିନି ମିଶେଇ ଦେଇ ତାକୁ ବନ୍ଦ କରିଦେବି। ଏପଟେ ଦେଖନ୍ତୁ, ତେଲ ଗରମ କରିଦେଲି, ଆଉ ଯେଉଁ ଚୁଙ୍ଗୁଡ଼ି ଶୁଣ୍ଢଟା ତାକୁ ବାଟିଥିଲି ସେଇଟା ପକେଇଦେଲି ଏବେ। ମାନେ ଏଇଟା ବଢ଼ିଆ ଆଇଟମ୍ଟେ ଗୋଟେ, ଆପଣମାନେ ବି ଏମିତି କେବେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଯିଏ ନୂଆ ଜାଣିନାହାନ୍ତି, ସୋରିଷ ମସଲା ଟିକେ ଦେବେ ଆଉ ଯେଉଁ ସୋରିଷ, ଗୋଟା ସୋରିଷ ଦେବେ। ତ ଫାଇନାଲି ସେଇଟା ମୋର ହେଇଗଲାଣି। ଆଉ 1:30 ଟାଇମ୍ ହେଇଯାଇଥିଲା, ନନ୍ଦୁକୁ ଭୋକ ଲାଗିଗଲାଣି, ମାମା ମାମା ଖାଇବି କହିଲା। ତ ମୁଁ ତାକୁ ଗାଧା ଗାଧି, ସିଏ ତାର ଆପେ ଆପେ ଗାଧେଇ ଦେଉଛି, କିନ୍ତୁ ମୋତେ ପୋଛାପୋଛି କରିବା ପାଇଁ ପଡ଼ୁଛି। ସୋ ତା ପାଇଁ ଅଳ୍ପ ଭାତ ଆଉ ଆଳୁ ଚିକେନ୍ ଦେଇଛି, କିନ୍ତୁ ସେ ତାର ଖାଇଲାନି। ଆଉ ଏଇଠି ମୋର ସମସ୍ତ ଆଇଟମ୍ ଦେଖନ୍ତୁ, ଚିକେନ୍, ଚିଙ୍ଗୁଡ଼ି ଘାଣ୍ଟ, ମାଛ ତେଲ ଫ୍ରାଏ। ଆଉ ଏଇଠି ଅଧା ରଖିଦେଇଛି ଯେଉଁ ଚିଙ୍ଗୁଡ଼ି, ଏଇଠି ଚିକେନ୍ କଷା ହଜବେଣ୍ଡଙ୍କ ପାଇଁ, ଆଉ ଇଏ ହେଲା ମାଛ ଭଜା। ଆଉ କଢ଼ାରେ ମୋର ଅଛି ଚିଙ୍ଗୁଡ଼ି ଓଉର ପାଣିଆ ପାଣିଆ ଖଟା, ମାନେ ଖଟା ମିଠା ଆଇଟମ୍ଟା ଏଇଟା। ପ୍ଲିଜ୍ ଏଇଟା ବି ଆପଣମାନେ ଟ୍ରାଏ କରିବେ। ଆଉ ଇଏ ହେଲା ଆମର ଯେଉଁ ଚିଙ୍ଗୁଡ଼ିର ମୁଣ୍ଡଟା ସେଇଟା ଫ୍ରାଏ କରିଥିଲି ସେଇଟା। ଇଏ ହେଲା ଆଜିର ଆଇଟମ୍। ତ ସଣ୍ଡେ ବୋଲି ଏତେ ପ୍ରକାର ହେଲା ବେଳକୁ ଭାବନ୍ତୁ ମାନେ ମୋର କେତେ ଟେନସନ୍, ମୁଁ କେତେ ସ୍ପିଡ଼ କରିବି ଆଉ କୁହନ୍ତୁ। ଆଉ ଯାହା ବି ହଉ, ତ ଫାଇନାଲି ଡନ୍। ଆଉ ଏବେ ମୁଁ ଚାଲିଲି, ଏଇଟା ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି, ତାଙ୍କୁ ହିଁ ଖଟାଟା ବେଶୀ ପସନ୍ଦ। ଏବେ ସେପଟେ ମା ଆଉ ଏପଟେ ହଜବେଣ୍ଡ ଦୁଇ ଜଣଙ୍କୁ ଦେଇଛି। ଆଉ ନନ୍ଦୁ ତ ଖାଇକି ଉଠି ସାରିଲାଣି, ତା ମାନେ ସେ ସାଇଡ଼୍ରେ ତା ଥାଳି ଅଛି। ଆଉ ଏବେ ସମସ୍ତଙ୍କର ସରିଲା ପରେ ଦିଆ ଦିବ୍ୟାଙ୍କର ବି କାମ ମୁଁ ସାରିଲି। ଏବେ ବାବାଙ୍କର ଆଉ ମୋର ଖାଇବା ପାଇଁ ବସିଲୁ। ପ୍ରାୟ ଟାଇମ୍ ଲାଷ୍ଟରେ ହିଁ ବାବାର ମୋର ଖାଉ, କାହିଁକିନା ବାବା ଗାଧେଇ ନଥାନ୍ତି, ଆଉ ମାନେ ସେ ଲାଷ୍ଟ ଟାଇମ୍ରେ ହିଁ ବାବା ଗାଧେଇବେ ଆଉ ଖାଇବେ। ତ ମୁଁ ଫାଷ୍ଟରେ କ'ଣ କରୁଛି ନା, ଚିଙ୍ଗୁଡ଼ି ମାଛ ଶୁଣ୍ଢର ସେଇ ମାନେ ସେ ଯେଉଁ ତରକାରୀରେ ଅଳ୍ପ ଭାତ ଗୋଳେଇକି ଫାଷ୍ଟରେ ଖାଇଲି। ଏବେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏତିକି ଏତିକି ମୁଁ ଆଜି ଏତେ ରୋଷେଇ, ବାପରେ କୁହନ୍ତୁନି, ମୁଁ ତ ବେଳେବେଳେ ପୁରା ଟେନସନ୍ ହେଇଯାଉଛି ଏ ଦିଆ ଦିବ୍ୟାଙ୍କ କାନ୍ଦ। ତ ଯାହା ବି ହଉ, ମୋର ଖାଇବା ସରିଲାଣି। ଆଉ ଏବେ ଯେଉଁ ମାନେ ମୁଁ ନା ଦିନ ରାତି ପାଇଁ ମିଶିକି ଏକାଥରେ କରିଦେଉଛି, କାହିଁକି କୁହନ୍ତୁ ନା, ରାତିରେ ମୋତେ ଟାଇମ୍ ହେଉନି। ତ ଏବେ କ'ଣ ନା, ଏବେ ହେଉଛି ଫ୍ରିଜରେ ରଖିବାର ପାଲା। ତ ଫ୍ରିଜରେ ମୁଁ ଦିବ୍ୟାକୁ ଧରିଥାଏ, ଏବେ ଫ୍ରିଜରେ ସବୁ ରଖିଦେଲି। ଏବେ ମୁଁ ଚାଲିଲି ଶୋଇବା ପାଇଁ, କାହିଁକିନା ମୁଁ ପୁରା ହାଲିଆ। ତ ଦିଆ ଦିବ୍ୟାକୁ ନେଇକି ତାଙ୍କୁ ଶୋଇପଡ଼ିଥିଲି। ଆଉ 6:30 ବେଳେ ଦେଖନ୍ତୁ, ଆମର ଗଣେଶଙ୍କର ଭସାଣି ଚାଲିଥିଲା, ଡିଜେ ଲାଇଟ୍ ପୁରା ଚାଲିଥିଲା ବଢ଼ିଆ ସେ। କିନ୍ତୁ ଆମେ ଆସିଲା ବେଳକୁ ପଳେଇଥିଲା। ତ ଆମେ କ'ଣ କଲୁ ନା, ପୁରା ଥାର୍ଡ଼ ଫ୍ଲୋର୍ ପଳେଇଥିଲୁ ଦିଆ, ଦିବ୍ୟା, ନନ୍ଦୁକୁ ନେଇକି। ସେଇଠି ହିଁ କେବଳ ଟିକେ ଲାଇଟ୍ଟା ଦେଖେଇକି ଆଣିଲି। ଆଣିସାରି ଆମେ ଆକ୍ଚୁଆଲି ବାହାରିଥିଲୁ ଟିକେ ମାର୍କେଟ ଯିବୁ ଆଉ ବାବାଙ୍କ ପାଇଁ ଚା ଛାଣୁଥିଲି। ଦେଖନ୍ତୁ, ମୋର ସବୁ ଚା ଆଜି ଗଳିଗଲା। ଆଉ ଏବେ ଦିଆ ଦିବ୍ୟାକୁ ତ ନେବି ନାହିଁ, ଦିଆକୁ ହିଁ ନେବି। ଆଉ ଦିବ୍ୟାକୁ ବାବାଙ୍କ ପାଖରେ ଛାଡ଼ିଦେଲି। ଏଇ ବଢ଼ିଆ ପିଲାଟେ ଇଏ, ତାର ଚୁପଚାପ ଏଇ ମାନେ ଏଇ ତାଟିଆ ଗିନା ଧରେଇଦେଲେ ସିଏ ବଢ଼ିଆ ତାର ଖେଳେ। ସୋ ଦିଆକୁ ନେଇକି ସାଙ୍ଗରେ ଗଲୁ, କାହିଁକିନା ଦିଆ ଆମର ଭାରି କାନ୍ଦେ। ମୋତେ ନ ଦେଖିଲେ ମାନେ ସେ କାନ୍ଦିବ ଯେ ଏମିତିଆ। ଏଇ ଯେ କାନ୍ଦିଦେଲାଣି ଏବେ ଗେଲି ମାମା ମୋର। ଆଉ ଏମିତି କାନ୍ଦିବ ଯେ, ରଡ଼ିବ ଯେ, ମାନେ ମୋତେ ପୁରା ଫୋନ୍ ଆସିବ, ଯେଉଁଠି ଅଛ ଜଲ୍ଦି ଆସ। କିନ୍ତୁ ଆମ ଦିବ୍ୟା ଜମା କାନ୍ଦେ ନାହିଁ। ହଉ, ତ ଏବେ ମୁଁ ଚାଲି ଫାଷ୍ଟରେ ଟେଲର୍ ଗଲେ। ଟେଲର୍ରେ ମୁଁ ଦୁଇଟା ଡ୍ରେସ୍ ଫିଟିଙ୍ଗ ପାଇଁ ଦେଇଦେଲି। ଆଉ ନନ୍ଦୁ କିନ୍ତୁ ଧରିଥିଲା ଯେ ବେବିକୁ, ଲାଷ୍ଟ କହୁଛି, "ମାମା, ମାମା, ଟିକେ ଧର, ମୁଁ ଆଉ ପାରୁନି।" ସେଇଠୁ ମୁଁ ପୁଣି ଦେଲି। ଆଉ ଏମାନଙ୍କ ପାଇଁ ମୁଁ ଦେଖନ୍ତୁ ଚୁଡ଼ି ଦେଖୁଥିଲି। ଏ ଚୁଡ଼ି ଗୁଡ଼ା ଛୋଟ ଛୋଟ ବଢ଼ିଆ ଦେଖାଯାଉଛି, କିନ୍ତୁ ଆଙ୍କ ହାତକୁ କେଉଁଟା ବି ହେଉନାହିଁ, କେଉଁଟା ବି ହେଉନି। ଏ ଦେଖନ୍ତୁ, ମୁଁ ଚୁଡ଼ି ଟ୍ରାଏ କରୁଛି, ସିଏ ପୁରା ପୁରା ହ୍ୟାପି ହ୍ୟାପିରେ ପୁରା ହାତ ବଢ଼େଇ ରଖିଛି, "ମାମା, ମୋତେ ପିନ୍ଧାଅ, ଦେଖାଅ।" ଦେଖନ୍ତୁ, କିନ୍ତୁ ବେଡ଼୍ ଲକ୍ ଯେ ମୋ ବେବିଙ୍କୁ ହେଲା ନାହିଁ। ପୁଣି କଲର୍ ମାନେ ୟେଲୋ ଥିଲା, ରେଡ଼୍, ହ୍ୱାଇଟ୍, କିଛି ବି ହେଲାନି। ଆଉ ଏବେ ମୁଁ ମୋର ଷ୍ଟଲ୍ ଦେଖୁଥିଲି। ଏବେ ଯେଉଁ ବାବାଙ୍କ ଘରକୁ ମୁଁ ଯାଇଥିଲି ନା ଭଉଣୀ ମ୍ୟାରେଜ୍ରେ, ମାନେ ଏତେ ଗୁଡ଼ା ଷ୍ଟଲ୍ରୁ ଗୋଟାଏ ବି ଷ୍ଟଲ୍ ଆସିନାହିଁ। ମାନେ ବାଉଳାରେ ମୁଁ ଛାଡ଼ି ଦେଇ ପଳେଇ ଆସିଛି ସବୁତକ। ସେଇଠି ଦୁଇଟା ପସନ୍ଦ ହେଇଛି, ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଆମ ନନ୍ଦୁ ଯୁଆଡ଼େ ଯିବ ତାର ଖାଲି କାର୍ ହିଁ କାର୍ ଫେଭରେଟ୍, ଭାରି କାର୍ ଫେଭରେଟ୍। ସେ ଛୋଟରୁ ସେମିତି ଆଣିବ, ଖେଳିବ, ଭାଙ୍ଗିବ। ତ ଏବେ ବି ଦେଖନ୍ତୁ, ବଡ଼ ହେଲାନି, ସେ କାର୍ ଦେଖୁଛି। ଆଉ ଗୋଟେ କଥା ଦେଖନ୍ତୁ, ଇଏ ଜଣେ, ଇଏ ଭଉଣୀଙ୍କୁ ମୁଁ ବହୁତ ପୂର୍ବରୁ ଜାଣିଛି। ସୋ ମୁଁ ଗଲି ଯେମିତି, ସେ ମାନେ ଆମେ କଥା ହେଲୁ। ସୋ ସିଏ ବେବି ସାଙ୍ଗରେ ବି କଥା ହେଉଥିଲେ। ବେବି ଆମର ମାନେ ଦିଆ କେତେ ବଢ଼ିଆ ତାଙ୍କ ସାଙ୍ଗରେ ପୁରା ଖୁସି ଖୁସିରେ କଥା ହେଲା। ମୋତେ ବି ବଢ଼ିଆ ଲାଗିଲା। ଆକ୍ଚୁଆଲି ଏମାନଙ୍କର ଜଣା ଅଜଣା, ଚିହ୍ନା ଅଚିହ୍ନା କିଛି ବି ନାହିଁ, ସମସ୍ତଙ୍କ ପାଖକୁ ଏମାନେ ପଳାନ୍ତି, ଏ ଦୁଇ ଭଉଣୀ ଯାକ। ଆଉ ଏବେ ଆଉ ଗୋଟେ ସପ୍କୁ ଯାଇଥିଲି, ସେଇଠି ବି ଦେଖିଲି, କିଛି ପାଇଲିନି, ତ ପଳେଇ ଆସିଲି। ଏବେ ଆମ ସାଇଡ଼୍ ଘରେ ନା ତାଙ୍କର ଯେଉଁ ଖୁଦୁରୁକୁଣୀର ତ କାଲି ଲାଷ୍ଟ ପାଳି ଥିଲା ସଣ୍ଡେରେ, ଆପଣମାନେ ଜାଣିଛନ୍ତି। ଆଉ ଏଇଠି ଦେଖନ୍ତୁ, ସେମାନେ କେମିତି ସବୁ ନିଆଁ ଜଳେଇ ଆମର ଯେଉଁ ଧୂଣାର ମାନେ ଛାଟୁଛନ୍ତି। କ'ଣ ଏଇଟା ହୁଏ ବୋଧେ, ଆମେ ତ ବେଙ୍ଗଲୀ, ମୁଁ ତ ଜାଣିନାହିଁ। ଆଉ ମୁଁ ଦେଖିଲି, ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆପଣମାନେ ଜାଣିଥିଲେ ମୋତେ କହିବେ। ସେମାନେ କେମିତି ପୁରା ନିଆଁରେ ଧୂଣା ଛାଟି ଛାଟିକା ପୁରା ସ୍ପ୍ରେ କରୁଥିଲେ, ବଡ଼ ବଡ଼ ନିଆଁ ଉଡ଼ୁଥିଲା। ତ ଫାଇନାଲି ମୁଁ ପଳେଇ ଆସିକି ଏବେ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଏପଟେ ଦେଖନ୍ତୁ, ସାଇଡ଼୍ ଘର ଆଣ୍ଟିଙ୍କର ଯେଉଁ ପୂଜା ହେଇଥିଲା, ଭୋଗ, ମିଠା, ପୁରୀ, କ୍ଷୀରି, ତରକାରୀ ସବୁ ଦେଇଥିଲେ। ଆକୁ ତ ଖାଇବା ହେବନି, କାହିଁକିନା ଯେହେତୁ ଆଇଁଷ ଆମେ ସମସ୍ତେ ଖାଇସାରିଛୁ। ଆଉ ଏଇଠି ଦେଖନ୍ତୁ, ମୋ ଗେଲି ମାମା ଗୀତ ଗାଉଛି, ଦିବ୍ୟା ଆମର ଗୀତ ଗାଉଛି। ଦିଆ କିନ୍ତୁ ମାର୍କେଟରୁ ଆସି ଶୋଇପଡ଼ିଲା। ସିଏ ପୁରା ହାଲିଆ ହେଇଯାଇଛି ନା କ'ଣ, ସେ ତାର ଶୋଇଲା। ଆଉ ଇଏ ଏବେ ତାର ଖେଳୁଛି। ଆଉ ଏବେ ଯେଉଁ ତରକାରୀ ଥିଲା, ସେ ଭୋଗ ଗୁଡ଼ା ସବୁ ସାଇଡ଼୍ କରିଦେଲି। ମା ଖାଇଲେ ଟିକେ, କାହିଁକିନା ମା ଆମର ଆଇଁଷ ଖାଇବେନି। ଆଉ ଏବେ ଯେଉଁ ଥିଲା ଚିଙ୍ଗୁଡ଼ି ଘାଣ୍ଟ ଆଉ ଚିକେନ୍, ତାକୁ ଗରମ କରି ନନ୍ଦୁ ଆଉ ହଜବେଣ୍ଡ ମୁଁ ଖାଇଲୁ। ଆଉ ବାବା ବି ଖାଇବେନି, ବାବା ସେ ଭୋଗ ଖାଇବେ। ଆଉ ଏ ନନ୍ଦୁ ଖାଇସାରିଲାଣି, ତାଙ୍କ ବାବା ବି ଖାଇସାରିଥିଲେ। ଆଉ ଏବେ ମୋ ବାରି ଥିଲା, ତ ମୁଁ ଏବେ ଟିକେ ଖାଇଦେବି। ଖାଇସାରି ପୁଣି ରୋଷେଇ ଘର ଟିକେ କ୍ଲିନ୍ କରିବି। ଆଉ କାହିଁକିନା ଦିଆ ଶୋଇଛି, ଦିଆକୁ ଉଠେଇକି ମୋତେ ଖୁଆଇବା ପାଇଁ ପଡ଼ିବ। ସେ ପିଲାଟା ତ କିଛି ଖାଉନି। ଏବେ ଦିବ୍ୟା ଟିକେ ଟିକେ ଖାଇଲାଣି, କିନ୍ତୁ ଦିଆ ଖାଉନାହିଁ। ହେଇ ଆମ ଦେଖନ୍ତୁ, ସେ ଉଠି ସାରିଲାଣି, ଏବେ କାନ୍ଦ ଚାଲିଛି। ତ ରୋଷେଇ ଘର କାମ ସାରିକି ବି ମୁଁ ପଳେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ତାଙ୍କ ଖାଇବା ବି ସାଇଡ଼୍ରେ ରଖିଛି, ଖୁଆଇ ନାହିଁ। ଏଇସବୁ ଆଣିଥିଲି, ଏଇ ଷ୍ଟଲ୍ଟା ଆଉ ଗୋଟେ ପର୍ପଲ୍ କଲର୍ର ମିନି ଷ୍ଟଲ୍ଟେ, ଆଉ ଆମର ଏଇ ବେବିଙ୍କର ଯେଉଁ କଳା ସୂତା, ଏ ଯେଉଁ ଅଣ୍ଟାରେ ଲଗେଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଦିଆ ଦିବ୍ୟାଙ୍କୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ମୋ ନନ୍ଦୁକୁ ବି ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ବଡ଼ ହେଇକି ବହୁତ ନାଁ ରଖନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ ଦୁଇ ଜଣ ଭାଇ ଭଉଣୀ ତିନି ଜଣ ଯାକ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।